ଜଣେ ଯେତେବେଳେ ଆଉ ଜଣର ଆଖି ଲୁହ ବନିଯାଉଛି, ତା ଦୁଃଖର କାରଣ ହେଇଯାଉଛି, ତେବେ ତା ସହିତ କ'ଣ ଘଟିବ? ଆପଣ ବି କେବେ ଏକଥା ଭାବିଥିବେ ଯେ ଆମକୁ ଏତେ ଦୁଃଖ ଦେଉଛନ୍ତି, ଆଖିରେ ଅଶ୍ରୁ ଭିଜେଇ ଯାଇଛନ୍ତି, ମୁଁ ତ କେବେ ତା ସହିତ କିଛି କରିନି ସେମିତି। ଭଗବାନ କ'ଣ ତାର ବି କେବେ ହିସାବ ଯୋଡ଼ିବେ ନା ତା ସହିତ କ'ଣ ଘଟିବ? ପୁରା କାରଣ ଜାଣିବା ପାଇଁ ଥରେ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ସମସ୍ତ ଅଭିଯୋଗ ଦୂରେଇ ଯିବ ଯାହା ଏପର୍ଯ୍ୟନ୍ତ ଭାବି ଆସୁଥିଲେ। ପ୍ରକୃତରେ କ'ଣ ଘଟିଥାଏ ସେ ଲୋକଙ୍କ ସହିତ, ଯିଏ ଅନ୍ୟର ଅମଙ୍ଗଳ କରୁନାହାନ୍ତି, କାହିଁ ତାଙ୍କ ସହିତ ଅମଙ୍ଗଳ ଘଟିଥାଏ? ସମ୍ପୂର୍ଣ୍ଣ କାରଣ ବିଷୟରେ ଆଜି ଆଲୋଚନା କରିବା। ପୁରା ଭିଡ଼ିଓଟିକୁ ଥରେ ଦେଖନ୍ତୁ। ଆମେ ଏଥିରେ କିଛି ସଂକେତ, ଏଥିରେ କିଛି କାରଣ ପୁରା ବିସ୍ତାର ଆଲୋଚନା କରିଛୁ, ଯାହା ଅବଶ୍ୟ ସ୍ପଷ୍ଟ କରିବେ କି ଏ ସମୟରେ ଆପଣଙ୍କୁ ଏତେ ଦୁଃଖ ବା କଷ୍ଟ, ଏତେ ପୀଡ଼ା କାହିଁକି ମିଳୁଛି। କିଛି ଲୋକ ତ ଜନ୍ମରୁ ଏତେ କଷ୍ଟ ନେଇକି ଜନ୍ମ ହୁଅନ୍ତି। ଆମେ ଚିନ୍ତା କରିଥାଉ ୟା କର୍ମ କିଛି ସେ ପ୍ରକାର ରହିଥିବ। ଯଦି ଆପଣ କାହା ସହିତ ଭଲ କରିଛନ୍ତି କି ଖରାପ ବି କରିଛନ୍ତି, ପରିଣାମ ଏ ଜୀବନରେ ହିଁ ମିଳିବ, ଏଇଠି ମିଳିଯିବ। କିନ୍ତୁ ଏହା ଜାଣିବେ କେମିତି? ଏହାର ସଂକେତ କ'ଣ ରହିଛି, କ'ଣ ଦେଖିକି ଜାଣିବେ ଯେ ଅନ୍ୟକୁ ଦେଇଥିବା କର୍ମଟି ଆଜି ନିଜ ପାଖକୁ ଫେରି ଆସିଛି? କିନ୍ତୁ ଆମେ ପ୍ରାୟତଃ କ'ଣ ଶୁଣିଥାଉ, ସେ ଲୋକ ମୋତେ ଏତେ ଦୁଃଖ ଦେଇଗଲା, ଏତେ କଷ୍ଟ ଦେଇଗଲା, ତାର ତ କାହିଁ କିଛି ହଉନି, ତା କର୍ମ ସିଏ ଭୋଗିବ କେମିତି? ତ ଦେଖନ୍ତୁ, ଜଣେ ବ୍ୟକ୍ତି ଜୀବନରେ ଯାହା ବି କର୍ମ କରିବେ, ଆଜି କଦଳୀ ଗଛଟେ ଲଗେଇଦେଲେ ସେଥିରେ କଦଳୀ ଫଳିବ ନା, ପିଜୁଳି ତ ହେବନି। ଆପଣ କହିବେ ମୋତେ ପିଜୁଳି ଭଲ ଲାଗେ, ସେଥିରେ ପିଜୁଳି ହଉ, କେମିତି ହବ? ଠିକ୍ ସେଇ ପ୍ରକାର ଜଣେ ଜୀବାତ୍ମା ଯେତେବେଳେ କର୍ମ ଅନୁସାରେ କୌଣସି ଦେହ ଧାରଣ କରିଥାଏ, ତା ଜୀବନରେ ଆସିବାକୁ ଥିବା ଦୁଃଖ, ପାଇବାକୁ ଥିବା ସୁଖ, ତାର ଉଚ୍ଚତା, ଦେହର ରଙ୍ଗ କିମ୍ବା ଯାହା ତାର ରୋଜଗାର, ତା ଯୋଗ୍ୟତା, ଯୋଡ଼ି ହେବାକୁ ଥିବା ସମ୍ପର୍କ, ସମସ୍ତ କିଛି ସଙ୍ଗରେ ନେଇକି ଆସିଥାଏ। ସବୁ ପୂର୍ବ କର୍ମ ଅନୁସାରେ ନିର୍ଦ୍ଧାରିତ ହେଇକି ଆସିଥାଏ, ଆଉ ତା କର୍ମର ପ୍ରତିଫଳ ସ୍ୱରୂପ ସମସ୍ତ କିଛି ପ୍ରାପ୍ତ ହୋଇଥାଏ। ଧରାଯାଉ ମୁଁ ଆଜି ଆପଣଙ୍କ ସହିତ କିଛି ଭୁଲ କରିଦେଲି, କିନ୍ତୁ ଏ ଜୀବନରେ ମୋତେ ଏହାର କର୍ମଫଳ ମିଳିବା ପୂର୍ବରୁ ଯଦି ଶରୀର ପୁରା ହୋଇଗଲା, ତେବେ କ'ଣ ତା ଫଳ ମୋତେ ମିଳିବନି? କର୍ମର ଫଳ ଏମିତି ହୋଇଥାଏ। ଜଣେ ଲୋକ ଆଜି କିଛି ଭୁଲ କରିଦେଲେ, ପୁଣି ବେଶ ବଦଳିକି ଯଦି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି, ଅଲଗା ସ୍ଥାନରେ ଯାଇକି ରହୁଛନ୍ତି, ପୋଲିସ କ'ଣ ତାକୁ ଧରିପାରିବେନି, ଜାଣିପାରିବେନି? ଚିନ୍ତା କରନ୍ତୁ, ଆମ ସରକାରୀ କାନୁନ ଯଦି ଏତେ ସକ୍ଷମ, ତେବେ ଭାଗବତିକ କାନୁନ କେମିତି ହୋଇଥିବ? ଶାସ୍ତ୍ରରେ ଯାହା ଉଲ୍ଲେଖ କରାଯାଇଛି, ଆମର ପ୍ରତ୍ୟେକଟି କର୍ମକୁ ଉପରବାଲା ଦେଖୁଛନ୍ତି। କର୍ମକୁ ନଜର ରଖିବା ପାଇଁ 13 ପ୍ରକାର ସାକ୍ଷୀ ଅଛନ୍ତି। ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ବାୟୁ, ଆକାଶ, ସନ୍ଧ୍ୟା, ରାତ୍ରି, ଦିନ, ଦିଗପାଳ, ଜଳ, କାଳ ବା ସମୟ ଏବଂ ଧର୍ମ। ଏ ପ୍ରତ୍ୟେକଟି କ୍ଷଣରେ ଆମକୁ ନଜର ରଖିଛନ୍ତି। ଆଉ ଯେଉଁ ବି ଆମେ କର୍ମ କରୁଛନ୍ତି, ଠିକ୍ ସେଇ ସେଇ ପ୍ରକାର ଫଳ ମଧ୍ୟ ଆମ ପାଇଁ ତିଆରି କରାଯାଉଛି। ତେବେ ଏମିତି ହୋଇ ହିଁ ନପାରେ କି କିଛି ଖରାପ କର୍ମ କରିଲେ ତା ଫଳ ମିଳିବନି। ଆଜି ଯଦି ମୁଁ ଆପଣଙ୍କ ପାଇଁ ଖରାପ କରିଛି, କାଲି ନିଶ୍ଚୟ ମୋ ପାଇଁ ଖରାପ କିଛି ଥୁଆ ହେଇଛି। ଆଜି ଯଦି ବାକ୍ୟରେ କାହାକୁ କଟୁବଚନ କହିଛି, କାଲି ମୋତେ ମଧ୍ୟ କାହାଠାରୁ କଟୁବଚନ ଶୁଣିବାକୁ ମିଳିବ। ଆଜି ଯଦି ମନରେ କାହା ପାଇଁ ଖରାପ ଚିନ୍ତା କରିଛି, କାଲି ମୋ ପାଇଁ ବି ଆଉ କିଏ ଖରାପ ଚିନ୍ତା କରୁଥିବ। ନ୍ୟୁଟନଙ୍କ ନିୟମ ରହିଛି ନା, for every action equal and opposite reaction. ଆଜି କାହା ପାଇଁ 20ଟି କଟୁବଚନ କହିଛନ୍ତି, କାଲି ଆପଣଙ୍କୁ ବି ସେଇ 20ଟି କଟୁବଚନ ଶୁଣିବାକୁ ମିଳିବ। ଆଜି ଯଦି ଚିନ୍ତା କରୁଛନ୍ତି, ହେ ପ୍ରଭୁ, ହେ ଭଗବାନ, ୟାକୁ ଉଚିତ ଶିକ୍ଷା ଦିଅନ୍ତୁ, ସେ ଅନ୍ୟାୟ କରୁଛି, ତା ଫଳ କେତେବେଳେ ମିଳିବ? ଯଦି ଏମିତି ବି ଚିନ୍ତା କରୁଛନ୍ତି, ପ୍ରକୃତି ମୋ ପାଇଁ ଚିନ୍ତା କରୁଥିବେ, ମୋ ଫଳ କେତେବେଳେ ମିଳିବ। ବିଲକୁଲ ସଫା ମନ ହେଇଯିବା ଦରକାର। ତ ଯାହା ବି କିଛି ଘଟୁଛି, ସବୁ ତାଙ୍କ ନିଜ ନିଜ କର୍ମ ଅନୁସାରେ। ତେଣୁ ମୋତେ ଆଉ କୌଣସି କର୍ମବନ୍ଧନରେ ଜଡ଼ିତ ହେବାର ନାହିଁ, ମନକୁ ଏଣେ ତେଣେ ଲଗେଇବାର ନାହିଁ, ଭଗବାନଟି ଲଗେଇବାର ଅଛି, ଭଗବାନଙ୍କୁ ଶରଣ ନେବାର ଅଛି, ଆଉ ନିଜ ମନକୁ ସଦା ଶାନ୍ତ ରଖିବାର ଅଛି। କିନ୍ତୁ କିଛି ଲୋକ ବିଷୟ ଆସକ୍ତ ହେଇକି କରନ୍ତି କ'ଣ, ଆରେ ତାକୁ ଏତେ ମିଳିଗଲା, କାହିଁ ମୋତେ ମିଳିଲାନି? ତ ପ୍ରଥମେ ଆସିଲା କମ୍ପାରିଜନ ବା ତୁଳନା। ପୁଣି ଏଠୁ ଦ୍ୱିତୀୟରେ କ'ଣ ଉତ୍ପନ୍ନ ହେବ? କମ୍ପ୍ଲେନ୍, ଅଭିଯୋଗ। ପୁଣି ଅଭିଯୋଗରୁ ଆଉ ଏକ ଗୁଣ ଉତ୍ପନ୍ନ ହେବ, କ୍ରିଟିସାଇଜ, ନିନ୍ଦା।
ତ ଯେତେବେଳେ ନିନ୍ଦା ଉତ୍ପନ୍ନ ହେଇଗଲା, କର୍ମ ବି ବନିଯିବ। କର୍ମର ଚାରି ଗୋଟି ପାହାଚ ରହିଛି: ଥିଙ୍କିଂ, ଫିଲିଂ, ବିଲିଂ, ଆକ୍ସନ୍। ଏ ଚାରି ଗୋଟି ପାହାଚ ମଧ୍ୟ ଦେଇକି ନିନ୍ଦା ବାହାରିଥାଏ। ପ୍ରଥମେ ଆସିଲା ଥିଙ୍କିଂ, ବିଚାର ଉତ୍ପନ୍ନ ହେଲା। ମନ ତ କହୁଛି ଆଜି କିଛି ଗୋଟେ କରିବି ତାକୁ। ପୁଣି ଫିଲିଂ, ଆରେ କ'ଣ କରିବି କ'ଣ କରିବି। ପୁଣି ବିଲିଂ, ଏବେ ତ ମୋତେ କିଛି କରିବାକୁ ପଡ଼ିବ। ପୁଣି ଗୋଟେ ପର୍ଯ୍ୟାୟ ଏମିତି ନିଷ୍କର୍ଷ ବାହାରିବ, ଭୁଲ ହିଁ କରି ବସିବେ, କିଛି କର୍ମ ବନିଯିବ। ତ ବିଚାର ଠାରୁ ଆରମ୍ଭ କରି କର୍ମ ବନିବା ପର୍ଯ୍ୟନ୍ତ ରହିଥାଏ ଚାରି ଗୋଟି ସିଢ଼ି। ପୁଣି ତା ପୂର୍ବରୁ ହେଲା ମନସା, ବାଚା, କର୍ମଣା। କର୍ମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଉ ଥରେ ବି ଯଦି କୌଣସି କର୍ମ ବନିଗଲା, ସେ କର୍ମର ଠିକ୍ ବିପରୀତ କ୍ରିୟା ମଧ୍ୟ ଆପଣଙ୍କ ସହିତ ଘଟିବ। ତେବେ ସେଇ ବ୍ୟକ୍ତିଙ୍କ ଠାରୁ ଯେ ପ୍ରତିକ୍ରିୟା ମିଳିବ ସେମିତି ନୁହଁ, କେହି ଅନ୍ୟ ଜଣେ ବି ଆସିପାରନ୍ତି, ଠିକ୍ ସେଇ ସମାନ ପ୍ରକାର ଘଟଣା ଘଟେଇବେ ଆପଣଙ୍କ ସହିତ। ଏବେ ଗୋଟିଏ କାହାଣୀ କହୁଛି। ଦୁଇ ମିତ୍ର ଥିଲେ। ଥରେ ବିବେଚନା କଲେ ସହରରେ ଯାଇ ବ୍ୟବସାୟ କରିବେ। ଦୁଇ ଜଣ ଗଲେ ସହରକୁ। ଦୁଇ ଜଣଙ୍କ ଭିତରୁ ଜଣଙ୍କର ଥିଲା ବୁଦ୍ଧି, ଆଉ ଜଣଙ୍କ ପାଖରେ ଥିଲା ଅର୍ଥ। ଦୁଇ ଜଣ ମିଶିକି ଆରମ୍ଭ କଲେ ବ୍ୟବସାୟ। ବ୍ୟବସାୟ ବି ବହୁତ ଭଲ ଚାଲିଲା। ତାଙ୍କ କଥା ଥିଲା, ଯାହା ହବ ଦୁଇ ଜଣ ଅଧା ଅଧା କରିନେବା। ପାଖାପାଖି କୋଟିଏ କୋଟିର ସେମାନେ ଲାଭ କରିନେଲେ। ତ ଦୁଇ ଜଣଙ୍କର ଅଧା ଅଧା ହେବା କଥା। ତ ଗୋଟିଏ ଦିନ ବିଚାର କରୁଛନ୍ତି, ଚାଲ ଅନେକ ଦିନ ହବ ଗାଁକୁ ଯାଇନି, ଦୁଇ ଜଣ ଥରେ ଗାଁରୁ ବୁଲି ଆସିବା, ଆସିଲେ ପୁଣି ଯେମିତି ବ୍ୟବସାୟ କରୁଥିଲେ ସେମିତି କରିବା। ଘରକୁ ବାହାରିଲେ। ଟ୍ରେନରେ ବସିକି ଯାତ୍ରା କରୁଥାନ୍ତି। ସେଇଠି ଯିଏ ଅର୍ଥ ଲଗେଇଥିଲେ, ଯିଏ ବନ୍ଧୁ, ତାଙ୍କ ମନରେ ବିଚାର ଆସୁଛି, ଇଏ ତ କିଛି ଖର୍ଚ୍ଚ ଫର୍ଚ୍ଚ କରିନି, କେବଳ ବୁଦ୍ଧି ଦେଇଥିଲା, ସେତିକିରେ ଅଧେ ଭାଗ ନେବ, ମୁଁ ତ ସବୁ ଖର୍ଚ୍ଚ କରିଛି, ଏହାକୁ ଗୋଟେ କିଛି କରିବାକୁ ପଡ଼ିବ। ତ ସିଏ କ'ଣ କରିଛି, ଟ୍ରେନରେ ଗେଟ୍ ପାଖକୁ ଯାଇଛି। ମିତ୍ର କହୁଛି, ଆରେ ଦେଖ ଦେଖ, କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ତ ଏ ମିତ୍ର ଯେମିତି ସେ ଗେଟ୍ ପାଖକୁ ଆସିଛି, ଏ କ'ଣ କରିଛି, ପଛରୁ ଠେଲି ଦେଇଛି। ଆଉ ସେ ଯେମିତି ହିଁ ପଡ଼ିଯାଇଛି, ପାଟି କରି ଉଠୁଛି, ଆରେ ମୋ ସାଙ୍ଗ ପଡ଼ିଗଲା, ସାଙ୍ଗ ପଡ଼ିଗଲା। ଲୋକେ ଭାବିଲେ ହୁଏତ ସତରେ ପଡ଼ିଯାଇଥିବ। ତ ୟାକୁ ବି ଆଉ କେହି ଖରାପ ଭାବିଲେନି, ସମସ୍ତେ ସାନ୍ତ୍ୱନା ଦେଲେ। ପୁଣି ସେ ବନ୍ଧୁ ଜଣଙ୍କର ଘରକୁ ବି ଗଲା, ବହୁତ ଦୁଃଖ ପ୍ରକାଶ କଲା କି ଆମେ ଦୁଇ ଜଣ ତ ସାଙ୍ଗରେ ବିଜନେସ୍ କରୁଥିଲୁ, ଭାବିଥିଲୁ ଯାହା ହବ ଅଧା ଅଧା ନେବା, ଆଉ ସେଠୁ ପାଖାପାଖି 10 ଲକ୍ଷ ବି ଲାଭ ହେଇଥିଲା। ଗୋଟେ କାମ କର, ଅଧେ ତା ଭାଗରେ ହିସାବ ତମେ ଘରେ ରଖିଥାଅ କହିକି 5 ଲକ୍ଷ ଦେଇଦେଲା। ତା ଘରେ ବି ଭାବିଲେ, ମୋ ପିଲାଟା ବହୁତ ସଚ୍ଚୋଟ, ଦେଖ ସେ ନାହିଁ ଆସିକି ତା ଭାଗ ଆମ ଘରେ ଦେଇଗଲା। କିନ୍ତୁ ଦେବାର କଥା ଯେଉଁଠି 50, ଦେଲା କେତେ ନା 5, ଆଉ 45 ତା ଭାଗରେ ନିଜ ପାଖରେ ରଖିଲା। ପରେ ଯେତେବେଳେ ସେ ଏକୁଟିଆ ବ୍ୟବସାୟ କଲା, ବହୁତ ଉନ୍ନତି କଲା, ବହୁତ ଉନ୍ନତି କଲା, ଗୋଟେ ବିଭାଗ ବି କରିନେଲା। କିଛି ଦିନରେ ଗୋଟେ ପୁଅ ସନ୍ତାନ ଜନ୍ମ ହେଲା। ପୁଣି ଯେମିତି ହିଁ ପୁଅ ହେଲା, ପିଲାଟି ଜନ୍ମରୁ ରୋଗାକ୍ରାନ୍ତ। କେବେ ହାତ ଭାଙ୍ଗିଗଲା ତ ଖର୍ଚ୍ଚ ହେଇଗଲା, କେବେ ଜ୍ୱର ହେଲା ତ ଜ୍ୱର ଛାଡ଼ିଲାନି, କେବେ ହାର୍ଟ ପ୍ରୋବ୍ଲେମ ବାହାରିଲା, କେବେ ଜଣ୍ଡିସ୍ ହେଇଗଲା, କେବେ କିଡନୀ ପ୍ରୋବ୍ଲେମ, ଖର୍ଚ୍ଚ ପରେ ଖର୍ଚ୍ଚ। ନିଜ ପାଖରେ ଯାହା ବି ଅର୍ଥ ରୋଜଗାର କରିଥିଲା ସବୁ ଖର୍ଚ୍ଚ ହେଇଗଲା। ଶେଷରେ ଏମିତି ଅବସ୍ଥା କି ତା ପାଖରେ ଆଉ କିଛି ବି ବାକି ନାହିଁ। ଦୁଃଖିତ ମନରେ ସେ ପିଲା ପାଖରେ ବସିଛନ୍ତି। ପୁଅରେ, ଅନ୍ୟ ଘରର ପିଲାଙ୍କୁ ଦେଖ କେମିତି ଖେଳୁଛନ୍ତି, ତୋ ପାଇଁକି ଏତେ ଖର୍ଚ୍ଚ ଖର୍ଚ୍ଚ କରିକି ମୁଁ ସବୁ ସରିଗଲି, ତୁ କେମିତି ଭଲ ହବୁ ତ ମୋତେ କହ। ପିଲାଟି କହୁଛି, ନାହିଁ, ଆଉ ଖର୍ଚ୍ଚ କରିବାକୁ ପଡ଼ିବନି। ବାପା କହୁଛନ୍ତି, କାହିଁକି? ପୁଅ କହୁଛି, ମୋ ହିସାବ ପୁରା ହେଇଯାଇଛି। ବାପା କହୁଛି, କଣ ହିସାବ? ପିଲାଟି କହୁଛି, ମିତ୍ର, କଣ ଏତେ ଶୀଘ୍ର ଭୁଲିଗଲ? ଯେଉଁଦିନ ଟ୍ରେନରୁ ଠେଲି ଦେଇଥିଲ ଭାଗ ଟଙ୍କା ଦେବନି ବୋଲିକିନା, ମୁଁ ସେଇ ଭାଗ ନେବାକୁ ଆସିଥିଲି, ଆଜି ତା ସୁଧ ସହିତ ଅସୁଲ ହେଇଯାଇଛି। ଏତିକି କହିକି ଆଖି ବୁଜି ଦେଇଛି। ଆଜ୍ଞା, କୌଣସି ବି କ୍ରିୟା କରିବା ପୂର୍ବରୁ ବିଚାର କରନ୍ତୁ। ଆଜି ହୁଏତ କାହାକୁ ଠକିଦେଲେ କେହି ଜାଣିପାରିଲେନି, କିନ୍ତୁ ପ୍ରକୃତି ଜାଣିଛନ୍ତି, ସେ ହିସାବ ଯୋଡ଼ିକି ରଖୁଛନ୍ତି। ଟଙ୍କାଟେ ବି କେହି କାହାଠୁ ନେଇପାରିବେନି। ଆଜି ଯିଏ ନେଉଛନ୍ତି ସେ ବୁଝିପାରୁନାହାନ୍ତି କି ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ଆଚ୍ଛା, ଆଉ ବି କିଛି ଲୋକ ଚିନ୍ତା କରନ୍ତି, ମୁଁ ତ ସେ ଅମୁକ ପାପ କରିଦେଇଛି, ଯାଉଛି ମନ୍ଦିରରେ 108ଟା ଦୀପ ଜାଳିଦେବି ଆଉ ଗରିବକୁ କିଛି ଦାନ ଦକ୍ଷିଣା ଦେଇଦେବି, ନହେଲେ କାହାର କିଛି ଉପକାର କରିଦେବି, ମୋର କ୍ଷୟ ହେଇଯିବ। ଭାବନ୍ତି ନା ଏମିତି? କିନ୍ତୁ ଆଧ୍ୟାତ୍ମିକ ଗଣିତ ଯାହା କହିଥାଏ, ନା କୌଣସି ମାଇନାସ୍ ନା କୌଣସି ପ୍ଲସ୍। ଯଦି ଆପଣ ଗୋଟିଏ ପାପ କରିଛନ୍ତି, ପାପର ଦଣ୍ଡ ସେଇ ଗୋଟିଏ ମିଳିବ। ଯଦି ଆପଣ 100 ପୁଣ୍ୟ କରିଛନ୍ତି, ପୁଣ୍ୟର ଫଳ ବି ଅଲଗା ରୂପରେ 100 ଥର ମିଳିବ। ଏମିତି ନୁହେଁ କି 10ଟା ପୁଣ୍ୟ କଲେ ଆଉ 2ଟା ପାପ କରିଦେଲେ 10ରୁ 2 ମାଇନସ୍ ହେଇକି 8 ରହିବନି। 10 ପୁଣ୍ୟ ତାର ଅଲଗା ଫଳ ଦେବ, 2 ପାପ ତାର ଅଲଗା ଫଳ ଦେବ। ଅଲଗା ଅଲଗା ସମୟରେ ଭୋଗିବାକୁ ପଡ଼ିବ, ନିଶ୍ଚିତ ଭୋଗିବାକୁ ପଡ଼ିବ। ତେଣୁ କର୍ମ ସବୁବେଳେ ବିବେଚନା କରିକି ବିଲକୁଲ ହୋସରେ ରହିବା ଦରକାର।
ଏଠି ଆଉ ବି ଗୋଟେ କଥା ଆସିଥାଏ, ଯୋଉ ଆଶୀର୍ବାଦ ଦିଅନ୍ତି, ଅଭିଶାପ ଦିଅନ୍ତି, ଏହାର କଣ ବାସ୍ତବତା? ଇଏ ବି କିଛି କାମ ଦେଇଥାଏ। ଦେଖନ୍ତୁ, ଭିତରେ ଯୋଉ ଆତ୍ମା ରହିଛନ୍ତି, ଏ ହେଉଛନ୍ତି ପ୍ରଭୁଙ୍କର ଅଂଶ। ଏବେ ଆତ୍ମାରୁ କିଛି ଜିନିଷ ବାହାରିଥାଏ, ଯେମିତିକି ମ୍ୟାନିଫେଷ୍ଟେସନ କରୁଛନ୍ତି। ମ୍ୟାନିଫେଷ୍ଟେସନର ଅର୍ଥ ହୃଦୟରୁ କିଛି କାମନା କରୁଛନ୍ତି, ଯାହା ବାସ୍ତବରେ ବି ହଉଛି। କିଛି ଲୋକଙ୍କ ସାମ୍ନାରେ ଭଗବାନ ପ୍ରକଟ ହେଇଯାଉଛନ୍ତି। ଏ ସାଧୁ କେହି ମହାତ୍ମାଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ହୃଦୟରୁ ସେ ଆଶୀର୍ବାଦ ଦଉଛନ୍ତି। ଏ ଆଶୀର୍ବାଦ ବି କୌଣସି ଅକାରଣ ନୁହଁ। ଆଶୀର୍ବାଦ ହୋଇଥାଏ ତାଙ୍କ ହୃଦୟର କାମନା, ତାଙ୍କ ଭିତରର ସକାରାତ୍ମକତା, ଯାହାକି ଆପଣଙ୍କ ପୁରା ଶରୀରରେ ଯାଇକି ସକାରାତ୍ମକତା ସଞ୍ଚାର କରିଥାଏ। ଆଉ ସକାରାତ୍ମକତା ରହିଥାଏ ଅରା। ଠିକ ସେଇ ପ୍ରକାର ଯଦି କାହାକୁ କଷ୍ଟ ଦଉଛନ୍ତି, କାହା ହୃଦୟରେ ଆଘାତ କରୁଛନ୍ତି, ପୁଣି ସେ ଆଘାତର ପ୍ରତିକ୍ରିୟା ସ୍ୱରୂପ ତା ହୃଦୟରୁ ଯେତେବେଳେ କିଛି ନକାରାତ୍ମକତା ବାହାରୁଛି, ଏ ବି କାମ ଦେଇଥାଏ। ତଥା ଯେଉଁ ଲୋକ ଯେତିକି ସାଧା ସିଧା ହୋଇଥିବେ, ଯେଉଁ ଲୋକ ଯେତିକି ଆଧ୍ୟାତ୍ମିକ ଉର୍ଜା ସମ୍ପନ୍ନ ହୋଇଥିବେ, ଯେତିକି ଯିଏ ଭଜନ ପୂଜନ କରୁଥିବେ, ନାମ ଜପ କରୁଥିବେ, ତାଙ୍କ ଶବ୍ଦରେ ମଧ୍ୟ ସେତିକି ଶକ୍ତି ଭରି ରହିଥାଏ। ତେଣୁ ଯଦି ଜଣେ ସାଧାରଣ ଲୋକଙ୍କୁ ଅପମାନ କରିବେ, ଯଦି ଥରେ ଗଣନା ହେବ, ଜଣେ ସାଧୁଙ୍କ ଅପମାନରେ 10 ଗଣନା ହେବ। ଆଉ ସାଧୁ ଯଦି ଧାମର ସାଧୁ ହେଇଥିବେ, 100 ଥର ଗଣନା ହେବ। ଏଥିପାଇଁ କୁହାଯାଏ, କୌଣସି ତୀର୍ଥ ଯାଉଛନ୍ତି, କୌଣସି ଧାମ ଯାଉଛନ୍ତି, ଧାମବାସୀଙ୍କ ପ୍ରତି କି ତୀର୍ଥବାସୀଙ୍କ ପ୍ରତି କୌଣସି ଅପରାଧ ପଡ଼ି ନଯାଉ। ହଁ, ତେବେ ଏମିତି ନୁହଁ କି ଧାମରେ ଯିଏ ରହୁଛନ୍ତି ମାନେ ସମସ୍ତେ ଭଗବତ ଉର୍ଜା ସମ୍ପନ୍ନ। କିଛି ପାପାଚରଣ ବି କରୁଛନ୍ତି, କିନ୍ତୁ ଧାମରେ ଯିଏ ସ୍ଥାନ ପାଇଛନ୍ତି ମାନେ ତାଙ୍କର ପୂର୍ବରୁ କିଛି ପୁଣ୍ୟ ରହିଛି। ଏବେ ହୁଏତ ଅସତ୍ କରୁଛନ୍ତି, ତଥାପି ତାଙ୍କର କେବେ ଅପମାନ କରିବା କଥା ନୁହେଁ। ତେବେ ଅଧିକାଂଶ ତ ହେଇଥାନ୍ତି ଭଗବତ ପାର୍ଷଦ। ୟାଙ୍କ ପ୍ରତି ଯଦି ଅନ୍ୟାୟ କରିଦଉଛନ୍ତି, ତୁରନ୍ତ ଦଣ୍ଡ ମିଳିବ। ଆମେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା ଦରକାର। ଅନ୍ୟ କିଏ ଯଦି ଆପଣଙ୍କ ପ୍ରତି ଖରାପ ଆଚରଣ କରୁଛନ୍ତି, ପ୍ରାରବ୍ଧ ଭାବିକି ସହିଯିବା ଦରକାର। ଆଚ୍ଛା, ବହୁତ ବି ଲୋକ ଆଉ ଗୋଟେ ଅଭିଯୋଗ କରନ୍ତି, ମୁଁ ତ ଜୀବନରେ କେବେ ଖରାପ କରିବି, ପୁରା ଜୀବନ ହେଇଗଲା କେବେ କାହାର ଅମଙ୍ଗଳ କରିବି, ତଥାପି ମୋ ଭାଗ୍ୟରେ କାହିଁ ଏତେ ଦୁଃଖ ଲେଖା ରହିଛି? ଏଇ ସମାନ ପ୍ରଶ୍ନ ଗଙ୍ଗାପୁତ୍ର ଭୀଷ୍ମ ଯେତେବେଳେ କୃଷ୍ଣଙ୍କୁ ପଚାରିଥିଲେ, ପ୍ରଭୁ, ଆଜି 56 ଦିନ ହେଇଗଲା ଏଇ ତୀର ଶେଯରେ ଶୋଇଛି, ହେ ଜଗତ ପିତା, ମୋ ଜ୍ଞାତରେ ମୁଁ କେବେ ଅନ୍ୟାୟ କରିନି, ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିଛି, କାମାଚରଣ କରିନି, କ୍ରୋଧ କରିନି, ଲୋଭ କରିନି, ପଦବୀର ବି ଆଶା କରିନି, କୌଣସି ଆସକ୍ତି ରଖିନି କିମ୍ବା କାହା ପ୍ରତି ମତ୍ସର ଅର୍ଥାତ୍ ଈର୍ଷା ଭାବ ବି ରଖିନି, ତେବେ ଆଜି ଏତେ କଷ୍ଟ କାହିଁକି ପ୍ରଭୁ? ପ୍ରଭୁ ମନେ ପକେଇ ଦେଇଛନ୍ତି 100 ଜନ୍ମ ତଳର କଥା। ତମେ ଜଣେ ରାଜାଙ୍କର ପୁଅ ଥିଲ, ଘୋଡ଼ା ପିଠିରେ ବସି ଶିକାର କରିବାକୁ ଯାଉଥିଲ, ଏକ ହରିଣକୁ ଲକ୍ଷ୍ୟ କରି ବାଣ ସନ୍ଧାନ କରୁଥିଲ। ଏତିକି ବେଳେ ଏକ ସାପ ଆସିକି ତମ ଘୋଡ଼ାକୁ ଦଂଶନ କରିଦିଏ, ଘୋଡ଼ା ହଲଚଲ ହେଇଯାଏ, ତୁମେ ଲକ୍ଷ୍ୟ ବିଚ୍ୟୁତ ହେଇଯାଅ, ଘୋଡ଼ାଟି ସେଇଠି ଶୋଇପଡ଼େ। ତୁମେ କ୍ରୋଧରେ ସେ ସାପଟିକୁ ଦେଇ ଏମିତି କଣ୍ଟା ଝାଡ଼ିକୁ ଫିଙ୍ଗିଦେଲ ଯେ ଦେହରେ ଅନେକ ଗୁଡ଼ିଏ କଣ୍ଟା ବିନ୍ଧି ହେଇଗଲା। ସେ ଆଉ ସେଠୁ ବାହାରି ପାରିଲାନି, ସେଇଠି ରହି ରହିକି ଛଟପଟ ହେଇକି ତା ଜୀବନ ଚାଲିଗଲା। ଆଜି ତାରି ଦଣ୍ଡ ଇଏ ତୁମ। ଏଇ ପ୍ରକାର ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ହିସାବ କରାଯାଇଥାଏ କର୍ମ। କିଏ ବୁଝିପାରୁନାହାନ୍ତି, ଆଜି ଭୁଲ ଭାଲ ବି କରୁଛନ୍ତି, ଚିନ୍ତା କରୁଛନ୍ତି ଏ କଣଟା ହେଇଯିବ, ଏଇ 2 ଦିନରେ ତ ଜୀବନ, ଆଜି ଏଇଟା କରିବିନି, କାଲି ସେଇଟା କରିବିନି, କେବେ କରିବି, ଖାଅ ପିଅ ମଜ କର। କିନ୍ତୁ ଯୋଉଦିନ ଅନ୍ତିମ ସମୟ ଆସିଥାଏ, ସେଇଦିନ ଜଣା ପଡ଼ିଯାଏ ଜୀବନରେ କେତେ ଭୁଲ କରିଛି। ଦେଖିଥିବେ କିଛି ଲୋକ ଅନ୍ତିମ ସମୟରେ ନିଜ ପାପ ଗୁଡ଼ିକ ବଖାଣି ଦିଅନ୍ତି, ଏତେବେଳେ ମନେ ପଡ଼ିଯାଏ, ବ୍ରେନ୍ ପୁରା ଜୀବନର ସବୁ ଘଟଣା ଗୁଡ଼ିକ ରିକଲ୍ କରେ। ଆଉ ଦେହ ଛାଡ଼ିଗଲା ପରେ ଲୋକେ କୁହନ୍ତି କି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କାହିଁ ଆଗରୁ କହୁନଥିଲେ? ଆଗରୁ କହିଥିଲେ ଯଦି ଜପିବାକୁ ଲାଗିଥାନ୍ତା, ତେବେ ଆଜି ଶେଷରେ କାହିଁକି? ଶେଷରେ କହିଥାନ୍ତ ଟଙ୍କା ନାମ ସତ୍ୟ ହେ, ଘର ନାମ ସତ୍ୟ ହେ, ଚାକିରି ନାମ ସତ୍ୟ ହେ, ଗାଡି ନାମ ସତ୍ୟ ହେ, ଇଏ କାହିଁକି ନୁହଁ?
ଯାହା ପାଇଁ କହୁଛନ୍ତି ସିଏ ଶୁଣୁନାହାନ୍ତି, ଆଉ ଯିଏ କହୁଛନ୍ତି ସିଏ ବୁଝୁନାହାନ୍ତି। ଆଉ ଗୋଟେ ଉଦାହରଣ କହୁଛି, ବୁଝନ୍ତୁ। ଧାନ କୁଟା ହଲର ଦେଖିଥିବେ। ହଲରେ ଯେଉଁ ଧାନ ଢଳା ଯାଉଛି, ଧାନ କୁଟା ଚାଲିଛି, ଯୋଉ ପ୍ରଥମେ ଢାଳିଛନ୍ତି ଅରୁଆ ଧାନ, ଅରୁଆ ଧାନ କୁଟା ଚାଲିଛି, ଅଳ୍ପ ବାକି ଅଛି, ତାପରେ ଢାଳିଦେଲେ ମୁଢି ଧାନ। ଯେମିତିକି ମୁଢି ଧାନ ଢାଳିଲେ, ତଳେ ଦେଖିଲା ବେଳକୁ ସେଇ ଅରୁଆ ବାହାରୁଛି। ମୁଣ୍ଡ ଖରାପ, ମୁଁ ତ ମୁଢି ଧାନ ଢାଳିଲି, ଅରୁଆ କାହିଁକି ବାହାରୁଛି? ମେସିନ ବନ୍ଦ କରିଦେଇକି ଆପଣ ମୁଣ୍ଡ ବି କୋଡି ଦିଅନ୍ତୁ, ମୁଢି ଚାଉଳ ବାହାରିବ କି? ଏ ଭାଇ, ମୁଢି ତ ପରେ ଢାଳିଛନ୍ତି, ପୂର୍ବରୁ ଯୋଉ ଅରୁଆ ଧାନ ଢାଳିଥିଲେ ତାକୁ ସରିବାକୁ ତ ଦିଅ, ସେଟା ସରିଲେ ସିନା ଉପରୁ ମୁଢି ଚାଉଳ ଆସିବ। ତ ସେଇ ନ୍ୟାୟରେ ଆଜି ଯଦି ଭଲ କର୍ମ କରୁଛନ୍ତି, କାଲିର ଖରାପ କର୍ମ ଗୁଡ଼ିକ ଯଦି ଦୁଃଖ, ବିପତ୍ତି ଆଉ ସମସ୍ୟା ନେଇକି ଆସୁଛି, ଏଠି ଅଭିଯୋଗ କଲେ କଣ? ପ୍ରଥମେ ସେ କର୍ମର ଭୋଗଟା ସରିସାରୁ, ପୁଣି ଶୁଭ କର୍ମ ନମ୍ବର ଆସିବ, ଚାରିଆଡେ ଜୟ ଜୟକାର ହବ, ନିଶ୍ଚୟ କିଛି ଚମତ୍କାର ହବ। ଟିକେ ସମୟ ଦବା ଦରକାର। ଯିଏ ଅନ୍ୟକୁ କଷ୍ଟ ଦଉଛନ୍ତି, ଖରାପ କର୍ମରେ ଲିପ୍ତ ରହୁଛନ୍ତି, ବୁଝିପାରୁନାହାନ୍ତି ଇଏ ବି ଦିନେ ନିଜ ପାଖକୁ ଫେରିକି ଆସିବ, ଆଉ ସେତିକି ନୁହଁ, ତା ସୁଧ ସହିତ ଆସିବ। ହୁଏତ ଏ ଜନ୍ମରେ ନ ହେଇପାରେ। ବହୁତ ଲୋକ କୁହନ୍ତି ନା, ମୋ ଦଶା ଖରାପ ପଡିଛି, ସେ ଅମୁକ ଧାରଣ କଲେ, ସେ ଅମୁକ ତୋଟକା କଲେ, ଅମୁକ ତାବିଜ ପିନ୍ଧିଲେ ମୋ ଦଶା ଟଳିଯିବ। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ବିଚାର କରନ୍ତୁ, କେବଳ ଭଗବାନଙ୍କ ଛଡା ଆଉ କାହାର କ୍ଷମତା ନାହିଁ ଦଶାକୁ ଟାଳିଦେବେ। ହଁ, କିଛି କ୍ରିୟା ମାଧ୍ୟମରେ ହୁଏତ ତାକୁ ପରିବର୍ତ୍ତନ କରିଦେଇ ପାରିବେ। ଯୋଉଟା ଆଜି ଭୋଗିବାର ଥିଲା ହୁଏତ 5 ବର୍ଷ ପରେ ଭୋଗି ପାରିବେ, କିନ୍ତୁ ଆପଣଙ୍କୁ ହିଁ ଭୋଗିବାକୁ ପଡିବ, କାହିଁକିନା ଇଏ ପ୍ରାରବ୍ଧ ବନିକି ଆସିଛି। ଆଜି ନ ଭୋଗିକି ଯଦି ଡେରିରେ ଭୋଗିବେ, ଟିକେ ଅଧିକ ଭୋଗ ହେଇପାରେ। କାହିଁକିନା କୌଣସି ବି ପୁଣ୍ୟ, କୌଣସି ବି କର୍ମ, କୌଣସି ବି କ୍ରିୟା କେବେ ପ୍ରାରବ୍ଧକୁ କଟେଇବାର କ୍ଷମତା ନାହିଁ। ଆଜି ନହେଲେ କାଲି ଭୋଗିବାକୁ ହିଁ ପଡିବ। ଧରାଯାଉ ଆଜି ମୋର 2 ବର୍ଷର ପରମାୟୁ ବାକି ଅଛି, କୌଣସି ତୁଟକା, କୌଣସି ବିଦ୍ୟା ପ୍ରୟୋଗ କରିକି ମୋ ଦଶାକୁ ଏବେ ଟାଳିଦେଲି, ଯୋଉଟା ଏଇନେ ଭୋଗିବାର ଥିଲା, କୌଣସି ବି ତନ୍ତ୍ର ମନ୍ତ୍ର ହଉ, କୌଣସି ବି ଜ୍ୟୋତିଷାଚାର୍ଯ୍ୟଙ୍କ ଦ୍ଵାରା ହଉ, କିନ୍ତୁ ପରବର୍ତ୍ତୀ ଜୀବନର ଆରମ୍ଭ ହେବା କ୍ଷଣି ସେଟା ଭୋଗ ଆରମ୍ଭ ହେଇଯିବ। ଦେଖୁନାହାନ୍ତି, ଛୋଟ ଛୋଟ ପିଲାଙ୍କୁ କେତେ ବଡ ବଡ ରୋଗ ହେଇଯାଉଛି। କାହିଁକି? ପ୍ରାରବ୍ଧ, କୋଉ ବାକିଆ କର୍ମର ହିସାବ। ଏଇ ଯୋଉ ଆତ୍ମାର ଯାତ୍ରା ପଥରେ ବିଭିନ୍ନ ପ୍ରକାର ଶରୀର ପରିବର୍ତ୍ତନ ଚାଲିଛି, ଯେ ପର୍ଯ୍ୟନ୍ତ ଏମିତି ଜନ୍ମ ମରଣ ଚକ୍ର ଚାଲିଥିବ, କର୍ମର ଭୋଗ ଏମିତି ଭୋଗିବାକୁ ହିଁ ପଡିବ। ତେଣୁ ପ୍ରତ୍ୟେକଟି କର୍ମକୁ ବିଲକୁଲ ଭାବି ଚିନ୍ତିକି କରିବାର ଅଛି। ଆଜିକାଲି କହୁଛନ୍ତି ନା, ମୁଁ ଫ୍ୟୁଚର ଇନ୍ସୁରାନ୍ସ କରିକି ରଖିଛି, ସେ ଅମୁକଟି ପଇସା ଲଗେଇ ରଖିଛି, ସେ ଅମୁକଟି କରି ରଖିଛି। ଏଇ ଯୋଉ ଭବିଷ୍ୟତର ଯୋଜନା ବା ଫ୍ୟୁଚର ପ୍ଲାନିଂ, ସବୁଦିନ ଆପଣ ଏଇଠି ରହିଥିବେ ନା କଣ? ଏ ଯଦି ଶରୀର ପୁରା ହେଇଯିବ, ଯାଇକି ଆଉ ଗୋଟେ ଜାଗାରେ ଦେହ ମିଳିଯିବ, ଏସବୁ ଫ୍ୟୁଚର ପ୍ଲାନିଂ ଏସବୁ କୁଆଡେ ଚାଲିଯିବ? ତେଣୁ ବୁଦ୍ଧିମାନ ଯିଏ ଏଇ ଜୀବନ କଥା ଭାବିଥାଏ, ଆଉ ପରିଣାମଦର୍ଶୀ ଯିଏ ପରବର୍ତ୍ତୀ ଜୀବନ କଥା ଭାବିଥାଏ। ତ ଆମେ ଏବେ ଯୋଉ ଆଲୋଚନା କଲେ, ଏ ଦୁଃଖ ବି କାଟି ପାରିବାନି କି ସୁଖ ବି କାଟି ପାରିବାନି, କିନ୍ତୁ ଭଗବାନଙ୍କର ଭଜନ, ଭଗବାନଙ୍କର ନାମ ଉଚ୍ଚାରଣ, କେବଳ ଏଇଥିରେ ସାମର୍ଥ୍ୟ ରହିଛି, ସମ୍ପୂର୍ଣ୍ଣ ପାପ ବିନଷ୍ଟ କରିପାରିବ, ସମସ୍ତ ଦୁଃଖ ନାଶ କରିପାରିବ, ତତ୍ ସହିତ ସୁଖକୁ ମଧ୍ୟ ନଷ୍ଟ କରିଦିଏ ନାମ, ଯାହାକି ଭୋଗ କରିବା ପାଇଁ କି ପୁଣି ଆଉ ଥରେ ଜନ୍ମ ନେବାକୁ ନ ପଡୁ, ବୈକୁଣ୍ଠ ପ୍ରାପ୍ତି କରିଦେଇଥାଏ, ଯୋଉଠି ଗଲା ପରେ ଆଉ ଆସିବାକୁ ପଡିନଥାଏ। ଏବେ ଆସନ୍ତୁ ଜାଣିବେ, ଯୋଉ ଲୋକର ସମୟ ଆସିବାକୁ ଯାଉଛି ତାଙ୍କଠାରେ କଣ ଲକ୍ଷଣ ପ୍ରକଟ ହୋଇଥାଏ, କେମିତି ଜଣା ପଡିଥାଏ କି ମୋ କର୍ମର ହିସାବ ଚାଲିଛି, କର୍ମର ପରିଣାମ ଭୋଗ ଚାଲିଛି। କୌଣସି ବି ଦୁଃଖ କେତେବେଳେ ଏମିତି ଆସିନଥାଏ। ଯେବେ କୌଣସି ପିତୃ ଲୋକଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ସ୍ୱପ୍ନ ଦେଖାଉଛନ୍ତି କି ଆମେ ଭୋକରେ ଅଛୁ, ଆମେ ଦୁଃଖରେ ଅଛୁ, କେହି ବି ପିତୃ ଲୋକ ଯେବେ ଆଉ ନାହାନ୍ତି, ସେଇ ପ୍ରକାର ଯଦି ସ୍ୱପ୍ନରେ ଦର୍ଶନ ଦେଉଛନ୍ତି, ଏହାର ଅର୍ଥ ସେ ଅତୃପ୍ତ ଅଛନ୍ତି। ଆପଣ ନିଜ ପୁତ୍ର ହିସାବରେ ତା କର୍ତ୍ତବ୍ୟ ଠିକ ସେ ପାଳନ କରିନାହାନ୍ତି, ଶ୍ରାଦ୍ଧ ତର୍ପଣ ଠିକ ସେ ଦେଇନାହାନ୍ତି, ତେଣୁ ସେ ପ୍ରକାର ସ୍ୱପ୍ନରେ ଦୃଶ୍ୟ ହେଉଛନ୍ତି। ଦ୍ୱିତୀୟ ଲକ୍ଷଣ ହୋଇଥାଏ କି ଚାକିରି ବା ରୋଜଗାର କ୍ଷେତ୍ରରେ ସମସ୍ୟା ଆସିବା, ବାରମ୍ବାର ଇଣ୍ଟରଭ୍ୟୁ ଦେଉଛନ୍ତି, ସଫଳ ହେଇପାରୁନାହାନ୍ତି, ବ୍ୟବସାୟ ଆରମ୍ଭ କରୁଛନ୍ତି, ଅସଫଳ ହେଇଯାଉଛନ୍ତି। ଏହାର କାରଣ ହେଉଛି କେବେ ଆପଣ କାହାର ଆର୍ଥିକ କ୍ଷତି କରେଇଥିଲେ, କେବେ ଜାଣି ଶୁଣିକି ଆପଣ କାହାର ଅସଫଳତାର କାରଣ ହେଇଥିଲେ, ଆଉ ଆଜି ସେଇ କର୍ମ ଆପଣଙ୍କୁ ଭୋଗିବାକୁ ସମୟ ଆସିଛି। ତେବେ ଆପଣ କହିବେ କି ମୁଁ ପୁଣ୍ୟ କରିଦେବି, ସେ ପାପ କଟିଯିବ, କିନ୍ତୁ ନାହିଁ, ପୁଣ୍ୟ ବଳରେ କେବେ ପାପ ଖଣ୍ଡନ କରିହେବନି। ଆଜି କିଏ ଯଦି ଅଭିଯୋଗ କରୁଛନ୍ତି ମୋ ଉପରେ କିଏ ତନ୍ତ୍ର ମନ୍ତ୍ର କରିଦେଇଛି, ସିଏ ମୋତେ ଅମୁକ କରିଦେଇଛି, ମୋ ଉପରେ ଦେବତା ରୁଷ୍ଟ ହେଇଯାଇଛନ୍ତି, ଏ ଗ୍ରହ ରୁଷ୍ଟ ହେଇଯାଇଛନ୍ତି। ନା କୌଣସି ଦେବତା, ନା କୌଣସି ଗ୍ରହ, ଇଏ ଆପଣଙ୍କର ହିଁ କର୍ମ ପ୍ରକଟ ହେଇଛି। ଯେଉଁ ପ୍ରକାର ଗୋଟେ ମଞ୍ଜିକୁ ଯେତେବେଳେ ରୋପଣ କରୁଛନ୍ତି, ସିଧା ମଞ୍ଜିରୁ ତ ଫଳ ହେଉନି। ମଞ୍ଜିରୁ ଚାରା ହେଉଛି, ଚାରାରୁ ଗଛ ହେଉଛି, ଗଛରୁ ଫୁଲ ହେଉଛି, ପୁଣି ଫୁଲରୁ ଫଳ ହେଉଛି। ଲମ୍ବା ଏକ ପ୍ରକ୍ରିୟା ହୋଇଥାଏ ନା। ଆମ କର୍ମ ରୂପକ ମଞ୍ଜିରୁ ମଧ୍ୟ ଫଳ ଫଳିବା ପାଇଁ ସେ ପ୍ରକାର ପ୍ରକ୍ରିୟା ହୋଇଥାଏ। ତେଣୁ କର୍ମ ଫଳକୁ ଖଣ୍ଡନ କରିବାକୁ ହେଲେ କର୍ମ ରୂପକ ଗଛକୁ କାଟିବା ଦରକାର। ଆଉ ଗଛକୁ କାଟିବା ପାଇଁ କେବଳ ଭଗବତ ସାହାରା, କେବଳ ନାମ ଜପ ହିଁ ମାଧ୍ୟମ। ମନ୍ଦିର ଯାଇ କୋଉଠି ଦୀପଟେ ଜାଳିଦେଲେ କର୍ମଫଳ କଟିଯିବ, କୋଉଠି 100 ଲୋକକୁ ଭଜନ ଦେଇଦେଲେ ମୋ କର୍ମ ଖଣ୍ଡନ ହେଇଯିବ, କିଛି ପ୍ରଭାବ ପଡ଼ିବନି। ଭଗବତ ଗୀତାର 18 ଅଧ୍ୟାୟର 66ତମ ଶ୍ଲୋକ ଦେଖନ୍ତୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ପ୍ରଭୁ ଅର୍ଜୁନଙ୍କୁ ଯେତେବେଳେ ବୁଝେଇଛନ୍ତି, ସମସ୍ତ ପରିତ୍ୟାଗ କରିକି ମୋ ଶରଣ ନେଇଯାଅ, ମୁଁ ସବୁ କିଛି କ୍ଷମା କରିକି ତମକୁ ମୋକ୍ଷ ପ୍ରଦାନ କରିଦେବି। ବିନା ଭଗବତ ଶରଣରେ କେବେ ପାପ ବିନଷ୍ଟ ହେଇପାରିବନି।
ଆଉ ଭଗବାନଙ୍କର କ୍ଷମତା ରହିଛି, ସେ ଅସମ୍ଭବକୁ ସମ୍ଭବ କରିଦେଇ ପାରିବେ, ପୁଣି ସମ୍ଭବକୁ ବି ଅସମ୍ଭବ କରିଦେଇ ପାରିବେ। ଯେମିତିକି ମୋ କଥା କହିବି, ମୋ ଜନ୍ମକୁଣ୍ଡଳୀ ଆପଣ କୌଣସି ବି ଜ୍ୟୋତିଷକୁ ଦେଖାନ୍ତୁ, ଏହି ସମୟରେ ଶନି ଦଶା ଚାଲିଛି। 2021 ମସିହାରୁ ବିଂଶୋତ୍ତରୀ ମତରେ ଶନି ଦଶା ଚାଲିଛି, ଆହୁରି 14 ବର୍ଷ ବାକି ରହିଛି। କିନ୍ତୁ ପ୍ରଭୁଙ୍କର କୃପା କେବଳ ଅଳ୍ପ ସ୍ୱଳ୍ପ କେବେ କିଛି ପ୍ରଭାବ ହେଇଯାଉଛି, କାହିଁକିନା ପ୍ରଭୁ ଶରଣ ଦେଇଛନ୍ତି। ପ୍ରଭୁ ଶନିଙ୍କର ବି ଈଶ୍ୱର ହେଉଛନ୍ତି ଶନୈଶ୍ୱର ପ୍ରଭୁ ମହାଦେବ। ନହେଲେ ଆପଣଙ୍କ ସାମ୍ନାରେ ଆଜି ଏମିତି ବସିବାର କ୍ଷମତା ରହିନଥାନ୍ତା। ତେଣୁ ଯିଏ ବି କହୁଛନ୍ତି ଆଜି ଅମୁକ ଦଶା ପଡ଼ିଛି, ଅମୁକ ଚାଲିଛି, ଅମୁକ ଗ୍ରହ ବକ୍ର ପଡ଼ିଛି, ଆପଣଙ୍କୁ କହିବି ଏଠି ଗୋଟିଏ ବର୍ଷ କାହା କଥାରେ କିଛି କାନ ଦେବାର ନାହିଁ। ଖରାପ କର୍ମକୁ ବିବର୍ଜିତ କରିକି ଦିନକୁ ମାତ୍ର ଗୋଟିଏ ଘଣ୍ଟାର ନାମ ଜପ କରନ୍ତୁ। ଦିନର ସମୟ ମିଳୁନି, ରାତିରେ କରନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଉଠି କରନ୍ତୁ, ଚାହେ କୋଉ ବି ସମୟରେ କରନ୍ତୁ। ଦିନକୁ ବାସ୍ ଗୋଟିଏ ଘଣ୍ଟା, ଆଉ କିଛି ଦରକାର ନାହିଁ। ଶୋଇଥିବା ଭାଗ୍ୟ ଚମକି ଉଠିବ, ଦୃଢ଼ତାର ସହିତ କହୁଛି। ଆଚ୍ଛା, ଏଇଠି ଆଉ ଗୋଟେ କଥା ମନେ ପଡ଼ିଲା। ଜଣେ କମେଣ୍ଟ କରିଥିଲେ ମତେ, ସାର୍ ମୁଁ 19 ବର୍ଷ ହେଲା ନାମ ଜପ କରୁଛି, ମହାମନ୍ତ୍ର ଜପ କରୁଛି, କାହିଁ କିଛି ତ ପ୍ରଭାବ ଦେଖିବାକୁ ପାଉନି। ତା ମାନେ ଆପଣ ଚାଲୁଣିରେ ପାଣି ଧରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ସହସ୍ର ଛିଦ୍ର ରହିଛି। ଛିଦ୍ରର ଅର୍ଥ ଖରାପ କର୍ମ, ଅଭକ୍ଷ ଭକ୍ଷଣ, ଅସତ୍ ଲୋକଙ୍କ ସହିତ ସମୟ ବିତାଉଥିବେ, ପର ନିନ୍ଦାରେ ଲିପ୍ତ ରହୁଥିବେ, ପର ଚର୍ଚ୍ଚା କରୁଥିବେ। ଏ ସମସ୍ତ ଯଦି ଗୁଣ ରହିଥିବ, ଏ ଛିଦ୍ର ରୂପକ ଗୁଣ ଗୁଡ଼ିକ ନାମକୁ ଆପଣଙ୍କର କିଛି ପ୍ରଭାବିତ ହେବାକୁ ଦେଉନି। ଏପଟେ ନାମ ଜପ ଚାଲିଛି, ସେପଟେ ମୋବାଇଲ ସ୍କ୍ରଲ ଚାଲିଛି, ଏମିତିରେ କିଛି କାମ ହବନି। ଏଣେ ତେଣେ କିଛି ନ ଭାବିକି, କୌଣସି ଯୁକ୍ତି କୌଣସି ତର୍କ ନ କରିକି 24 ଘଣ୍ଟାରୁ ମାତ୍ର ଗୋଟିଏ ଘଣ୍ଟା କେବଳ ପ୍ରଭୁଙ୍କ ପାଇଁ। ଆଜି ବିଶ୍ୱାସର ସହିତ କହୁଛି, କେବଳ ତାଙ୍କରି ଶରଣ ନେଇଯାଆନ୍ତୁ, ସବୁ କିଛି ସମାପ୍ତ ହେଇଯିବ। ଆପଣଙ୍କୁ ଏଠି ଘର ଦ୍ୱାର ଛାଡ଼ିକି ଯାଇ ଜଙ୍ଗଲରେ ତପସ୍ୟା କରିବା ଦରକାର ନାହିଁ। କେବଳ ନିଜ ଇଷ୍ଟ ଦେବଙ୍କର ଚିତ୍ର ଯେଉଁଠି କାମ କରୁଛନ୍ତି, ଯେଉଁଠି ଯାଉଛନ୍ତି, ଘରେ ଚାରିଆଡ଼େ ଲଗେଇ ଦିଅନ୍ତୁ। ନାମ ଏମିତି ଜପି ଚାଲନ୍ତୁ। ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ହେ ପ୍ରଭୁ, ଆଜି ଦିନ ଯାକ ଯାହା ବି କର୍ମ କରିଛି ସବୁ ଆପଣଙ୍କୁ ସମର୍ପଣ କଲି, ଏତିକି କହି କେବଳ ସମର୍ପି ଦେବାର ଅଛି। ଆପଣଙ୍କୁ ସେ କର୍ମର ଆଉ ଫଳ ଭୋଗିବାକୁ ପଡ଼ିବନି। ନିଶ୍ଚିତ ଆପଣଙ୍କ ପାଇଁ ଉଦ୍ଧାରର ମାର୍ଗ ପ୍ରଶସ୍ତ ହେଇଯିବ। ହର ହର ମହାଦେବ।